କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପ୍ରିୟ ଭକ୍ତ ବନ୍ଧୁଗଣ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଗୋକୁଳ ଧାମରେ। ଗୋକୁଳ ଧାମ ନନ୍ଦ ବାବା ଏବଂ ଯଶୋଦା ମାତାଙ୍କର ଧାମ, ଯେଉଁଠି ଭଗବାନ କୃଷ୍ଣଙ୍କର ନିଜର ଗୃହ, ବଳରାମଙ୍କର ନିଜର ଜନ୍ମସ୍ଥାନ, ଯେଉଁଠି ନନ୍ଦ ବାବା କୃଷ୍ଣ ଏବଂ ବଳରାମଙ୍କର ଜନ୍ମ ଦିବସ ପାଳନ କରିଥିଲେ ସମାରୋହରେ। କୃଷ୍ଣ ଯେଉଁଠି ମାଖନ ଚୋରି କରିଥିଲେ, ଗୋଚାରଣ କରିଥିଲେ, ଅନେକ ପ୍ରକାର ଲୀଳା କରିଥିଲେ, ସେହି ପ୍ରକାର ପବିତ୍ର ପରମ ଭୂମିରେ ଆମେମାନେ ବର୍ତ୍ତମାନ ପାଦ ଦେଲୁ। ଆମ ସାଙ୍ଗରେ ଅଛନ୍ତି ଆମର ପବିତ୍ର ତମ ପୂଜ୍ୟସ୍ପଦ ବ୍ରଜବାସୀ ଶ୍ରୀ ଗୋପାଳ ଭୈୟା। ଗୋପାଳ ଭାଇ ଆମ ସାଙ୍ଗରେ ଅଛନ୍ତି ଏବଂ ଏଥର ନୁହଁ, ପ୍ରତ୍ୟେକ ଥର ସେ ଆମକୁ ଗାଇଡ଼ କରନ୍ତି, ମହାତ୍ମ୍ୟ ସେ ବତାନ୍ତି ଏବଂ ସୁନ୍ଦର ଭାବରେ ଆମର ତୀର୍ଥଯାତ୍ରା ପରିଚାଳନା କରନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ କରିବା ଆମର ଏଇ ଭିଡ଼ିଓକୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଗୋପାଳଜୀଙ୍କ ମୁଖରୁ ଆମେ କିଛି ଶ୍ରବଣ କରିବା ଗୋଟେ ଗୋଟେ ପଦରେ ମାହାତ୍ମ୍ୟ। ହରିବୋଲ।
राधे राधे।
बोलिए।
बोलो राधा रानी की अभी आप लोग जहाँ चल रहे हो, वो नंद बाबा का घर, नंद भवन, कृष्ण के बड़े भैया बलराम जी का जन्म स्थान, कृष्ण का लालन पालन करने का जगह, जहाँ भगवान 7 वर्ष 52 दिन बाल्य लीला किया, माखन चुराया, मटकी फोड़ा, उखल से बंधे अघासुर, बकासुर, धेनुकासुर, तृणावर्त, समस्त राक्षसों का वध किया, जहाँ भगवान का बाल्यपन बीता है।
ଜୟ।
कृष्ण का घर, बलराम का घर, जगन्नाथ, बद्रीनाथ, द्वारिकानाथ के माता पिता का घर, गोकुल, गोलोक धाम, नंद भवन, 84 खम्बा पुरानी गोकुल। जय बोलो राधा रानी की
ଜୟ।
ରାଧେ ରାଧେ।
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 ହସି ଦିଅ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ବର୍ତ୍ତମାନ ଯାଉଛୁ ଗୋକୁଳ ଧାମ ଦର୍ଶନ କରିବା ପାଇଁ ନନ୍ଦ ବାପାଙ୍କର ଗୃହକୁ। ତ ଯୋଉଠି କୃଷ୍ଣ ବଳରାମ ପିଲାବେଳେ ଗଡ଼ିଥିଲେ, ଖେଳିଥିଲେ, ମାଟି ଖାଇଥିଲେ, ସବୁ କିଛି କରିଥିଲେ, ସେ ଧାମକୁ ଆମେ ଯାଉଛନ୍ତି। ତା ପୂର୍ବରୁ ଆମେମାନେ ରମଣ ରତି ଯାଇଥିଲୁ। ରମଣ ରତିରେ ଆମେ ଦର୍ଶନ କଲୁ କିପରି କୃଷ୍ଣ ବଳରାମ ବାଲିରେ ଗଡ଼ୁଥିଲେ। ଆମେ ସମସ୍ତେ ବାଲିରେ ଗଡ଼ିଲୁ, ଲୋଟା ଲଗେଇଲୁ। ବାଲିରେ ଗଲା ପରେ ସମସ୍ତେ ଆନନ୍ଦିତ ଅଛନ୍ତି। ଆମେ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କିପରି ଭାବରେ ସେ ଆନନ୍ଦ ପାଇଥିଲେ। ଆମର ଜଣେ ଭକ୍ତ ଅଛନ୍ତି, କହିବେ ବାଲିରେ ଗଲା ପରେ ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ଆଉ କଣ ଲାଗିଲା?
ବହୁତ ଖୁସି ଲାଗିଲା।
ଆଚ୍ଛା, ଆମର ଆଉ ଜଣେ ଭକ୍ତ ଅଛନ୍ତି, ଯେ ଭୁବନେଶ୍ୱରରୁ ଆସିଛନ୍ତି, ବହୁତ ପ୍ରେମରେ ଅଛନ୍ତି, କୀର୍ତ୍ତନ ବି କରୁଥିଲେ। ତେଣୁ ଆମେ ପଚାରିବା ତାଙ୍କୁ ସେ କୀର୍ତ୍ତନ କଲା ପରେ, ଦର୍ଶନ କଲା ପରେ, ବାଲ୍ୟ କାଳରେ କଣ ଅନୁଭୂତି ହେଲା?
ଆଜ୍ଞା, ହରେ କୃଷ୍ଣ ପ୍ରଭୁ, ରାଧେ ରାଧେ। ଆଜ୍ଞା, କ'ଣ କହିବି, ଏହାର କିଛି ବର୍ଣ୍ଣନା କରିହେବନି। ଏତେ ମହାନନ୍ଦ, ଏ ଆନନ୍ଦ ନୁହେଁ, ଇଏ ହେଉଛି ମହାନନ୍ଦ। ଭାଗ୍ୟରେ ଥିଲେ ଏମିତି ଜାଗାକୁ ଆସିହେବ ମଣିଷ, ବାରମ୍ବାର ଆସିବାକୁ ଇଚ୍ଛା ହେଉଛି। ଆଉ କ'ଣ କହିବି, ପାଟିରେ ତ ଭାଷା ହିଁ କିଛି ନାହିଁ। କେତେ ଆନନ୍ଦ ମିଳିଲା ତ କ'ଣ କହିବି, ବର୍ଣ୍ଣନା କରିପାରୁନି କିଛି। ଆମେ ସମସ୍ତେ ଫ୍ୟାମିଲି ଆସିକି ଧନ୍ୟ ହେଇଯାଉଛୁ ଆଜି।
ଆରେ ତ ଦେଖନ୍ତୁ କିପରି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଭକ୍ତମାନେ, ସେମାନଙ୍କୁ କେମିତି ଆନନ୍ଦ ଲାଗୁଛି।
ଇଚ୍ଛା ହେଉଛି ବାରମ୍ବାର ଆସିବା ପାଇଁ।
ଅନ୍ୟ ଭକ୍ତମାନେ ବି ଅଛନ୍ତି। ହଁ, ତ ଆମ ପାଖରେ ସମୟ ବି ଏତେ ନାହିଁ ଯେ ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେଇପାରିବୁ। ତ ଆମେ ଯାଉ ଦର୍ଶନ କରିବା ପାଇଁ ବର୍ତ୍ତମାନ ଗୋକୁଳ ମନ୍ଦିରକୁ। ସେଠି ଦର୍ଶନ କଲା ପରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ହରେ କୃଷ୍ଣ।
Krishna Hare Ram Hare Ram Ram Hare
Hare Krishna, Hare Krishna, Krishna Krishna Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna.
गोकुल धाम की, गोकुल धाम की, नंद बाबा की, यशोदा मैया की, 84 खम्बा की। ତ ଆମେ ଯୋଉଠି ବର୍ତ୍ତମାନ ଅଛନ୍ତି, ୟାର ନାମ ହଉଛି ନନ୍ଦ ଭବନ। ନନ୍ଦ ମହାରାଜାଙ୍କର ଏଇଟା ହଉଛି ଭବନ। ଯେତେବେଳେ ବସୁଦେବ କୃଷ୍ଣକୁ ନେଇକି ଆସିଲେ, ଏଇ ଭବନରେ ତାକୁ ଆଣିକି ରଖିଥିଲେ ଏବଂ ଏଠି ବଳରାମଙ୍କର ଜନ୍ମ ହୋଇଥିଲା। କୃଷ୍ଣ ଏବଂ ବଳରାମଙ୍କର ଜନ୍ମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରିଥିଲେ ନନ୍ଦ ବାବା। ଏଠି ଲକ୍ଷ ଲକ୍ଷ ଗୋଦାନ କରିଥିଲେ, ବ୍ରାହ୍ମଣମାନଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଦାନ କରିଥିଲେ। ବହୁ ଆଡ଼ମ୍ବରରେ ଏଠାରେ ଆୟୋଜନ ହେଇଥିଲା ଏବଂ ଗର୍ଗମୁନି କୃଷ୍ଣ ବଳରାମଙ୍କର ନାମକରଣ କରିଥିଲେ ଏଠାରେ। ଏବଂ କୃଷ୍ଣ ବଳରାମ ଏଠାରେ ଗୁଣ୍ଡରେ ଗୁଣ୍ଡରେ ଚାଲିଥିଲେ, ମଖନ ଚୋରି କରିଥିଲେ, ବାଲିଧୂଳି ଖେଳିଥିଲେ, ଅନେକ ଲୀଳା ଏଠାରେ ହେଇଛି। ଅନେକ ଅସୁରମାନଙ୍କୁ ବଧ କରିଥିଲେ, ପୁତନା ଆଦି ଅସୁରମାନଙ୍କୁ ବଧ କରିଥିଲେ। ଏଇ ଜାଗାର ବିଶେଷତ୍ୱ ହେଉଛି 84 ଖମ୍ବା। ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ପଛପଟେ ଖମ୍ବ ଅଛି। ଇଏ ଯୋଉ ଖମ୍ବ ଅଛି, ଇଏ ହେଉଛି 84ଟା ଖମ୍ବ ଅଛି। ଏହାକୁ ବିଶ୍ୱକର୍ମା ତିଆରି କରିଥିଲେ। ଇଏ ମହଲ କିଏ ତିଆରି କରିଥିଲେ? ବିଶ୍ୱକର୍ମା ତିଆରି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଛାତ ସବୁ ନଷ୍ଟ ହେଇଯାଇଛି। ଏ ଛାତ ସବୁ ବର୍ତ୍ତମାନ ତିଆରି ହେଇଛି। କିନ୍ତୁ ଯୋଉ ଖମ୍ବ ଦେଖୁଛନ୍ତି, ଖମ୍ବ ସବୁ ହେଉଛି ପୁରୁଣା ଖମ୍ବ। 80ଟା କରିଥିଲେ ବିଶ୍ୱକର୍ମା। ଆପଣମାନେ ଗଣିବେ, 84 କେବେ ହବନି, କେତେବେଳେ 82 ହବ, କେତେବେଳେ 80 ହବ। ତେଣୁ ଇଏ ହେଉଛି ଚମତ୍କାର। ତେଣୁ ଆମେମାନେ ଏ ଜାଗାରେ ଅଛନ୍ତି, ଅତ୍ୟନ୍ତ ସୌଭାଗ୍ୟର କଥା। ତେଣୁ ଆମେ ସମସ୍ତେ ଭଗବାନ ପ୍ରାର୍ଥନା କରିବା ଯେ କିପରି ଭାବରେ ଆମର ହୃଦୟକୁ ନିର୍ମଳ କରନ୍ତୁ, ସମସ୍ତ ପାପ ରାଶି ଖଣ୍ଡନ କରନ୍ତୁ, ହୃଦୟରେ କୃପା ଦିଅନ୍ତୁ, ଭକ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଆମର ସମସ୍ତ ପରିବାର ସମସ୍ତଙ୍କର ମଙ୍ଗଳ କରନ୍ତୁ, ପୂର୍ବପୁରୁଷମାନଙ୍କୁ ଉଦ୍ଧାର କରନ୍ତୁ। ଏତିକି କହି ଆଜିର ଗୋକୁଳ ଯାତ୍ରାକୁ ଆମେ ସମାପ୍ତ କରିବା। ଆମେ ଦେଖିବା ଏ ଯୋଉ 84 ଖମ୍ବ ଅଛି, ଦେଖନ୍ତୁ ଭଲ ଭାବରେ। ଏ 84 ଖମ୍ବ ଇଏ ହେଉଛି କ'ଣ ବିଶ୍ୱକର୍ମାଙ୍କ ଦ୍ୱାରା ହେଉଛି ନିର୍ମିତ, ଯୋଉଟାକି ଅନ୍ୟ କୋଉଠି ନାହିଁ। ବୃନ୍ଦାବନରେ ଚାରୋଟି, ଆମର ବ୍ରଜମଣ୍ଡଳରେ ଚାରୋଟି ଅଛି ବର୍ତ୍ତମାନ ପୁରୁଣା ଜିନିଷ। ଗୋଟେ ହେଉଛି 84 ଖମ୍ବା, ଗୋଟେ ହେଉଛି ବ୍ରଜ ଧୂଳି, ଗୋଟେ ହେଉଛି ଗୋବର୍ଦ୍ଧନ, ଗୋଟେ ହେଉଛି ଯମୁନା। ତାର ଭିତରେ ଇଏ ହେଉଛନ୍ତି 84 ଖମ୍ବା।
भगवान की, माता पिता गुरुदेव की, सनातन धर्म की। सब लोग हाथ जोड़िए, सब लोग बोलो अष्टपदे, सब लोग बोलो मेरे साथ अष्टपदे नवनादिकम ब्राह्मण वचन विष्णु प्रसाद। हे नंद बाबा, यशोदा मैया, बलदाऊ जी, कृष्ण कन्हैया, हमने आपका जो भोग किया, हमारी सेवा, छोटी सेवा बड़ी समझकर स्वीकार करना, स्वीकार करना, स्वीकार करना। ताली बजाओ। हाथी घोड़ा पाल की।